ଧନତେରସ ଦିନ କରନ୍ତୁ ଏହି ଉପାୟ, ଦୂର ହେବ ଆର୍ଥିକ ସଙ୍କଟ, ଘରେ ବାସ କରିବେ ମା ଲକ୍ଷ୍ମୀ। ହିନ୍ଦୁ ପାଞ୍ଜି ଅନୁଯାୟୀ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଏଥର ଧନତେରସ ନଭେମ୍ବର 2 ତାରିଖ ମଙ୍ଗଳବାର ପଡ଼ୁଅଛି। ଧନତେରସ ଦିନ ଭଗବାନ କୁବେର ଏବଂ ଧନ୍ୱନ୍ତରୀଙ୍କୁ ବିଧି ଅନୁଯାୟୀ ପୂଜା କରାଯାଏ। ଏହି ପୂଜା ଦ୍ୱାରା ଜୀବନ ବର୍ଷ ସାରା ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ ହୁଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଧନତେରସ ଦିନ ଏହି ଉପାୟ କଲେ ଘରେ କୌଣସି ପ୍ରକାରର ଆର୍ଥିକ ସମସ୍ୟା ଦେଖାଦିଏ ନାହିଁ। ଘରେ ସମସ୍ତ ଅସୁବିଧା ଦୂର ହୋଇଥାଏ। ଘରେ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ରହିଥାଏ। ତେବେ ଧନତେରସ ଦିନ କରନ୍ତୁ ଏହି ଉପାୟ। ଏକରେ ପଞ୍ଚଦେବ ପୂଜା। ଧନତେରସ ଦିନ ପଞ୍ଚଦେବ ଭଗବାନ ଧନ୍ୱନ୍ତରୀ, ମା ଲକ୍ଷ୍ମୀ, କୁବେର, ଯମରାଜ ଓ ଭଗବାନ ଗଣେଶଙ୍କୁ ପୂଜା କରିବା ଉତ୍ତମ। ଏହାଦ୍ୱାରା ଘର ପରିବେଶରେ ଲକ୍ଷ୍ମୀ ବାସ କରିଥାନ୍ତି। ଦୁଇରେ ପଶୁଙ୍କୁ ପୂଜା। ଧନତେରସ ଦିନ ଗ୍ରାମୀଣ ଅଞ୍ଚଳରେ ପଶୁଙ୍କୁ ପୂଜା କରିବା ପ୍ରଥା ରହିଛି। ଏହି ଦିନ ଲୋକେ ନିଜ ଗୃହପାଳିତ ପଶୁ, ବିଶେଷ କରି ଗାଈକୁ ପୂଜା କରିଥାନ୍ତି। ଦକ୍ଷିଣ ଭାରତରେ ଗାଈକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ତିନିରେ ଦୀପଦାନ। ଧନତେରସ ଦିନ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେଉଁ ଘରେ ଯମଦେବଙ୍କ ନିମିତ୍ତ ଦୀପଦାନ କରାଯାଇଥାଏ, ସେ ଘରେ ଅକାଳ ବିୟୋଗ ହୋଇନଥାଏ। ଚାରିରେ ଧନିଆ। ଧନତେରସ ଦିନ ସୁନା ଓ ପିତ୍ତଳ କିଣିବା ପ୍ରଥା ରହିଛି। କିନ୍ତୁ ଯଦି ଆପଣ ସୁନା ବା ପିତ୍ତଳ କିଣି ନ ପାରୁଛନ୍ତି, ତାହେଲେ ହଳଦିଆ କଉଡ଼ି କିମ୍ବା ଧନିଆ ନିଶ୍ଚିତ କିଣିବା ଉଚିତ। ଧନତେରସ ଦିନ ଧନିଆ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ପାଞ୍ଚରେ ହଳଦୀ। ଧନତେରସ ଦିନ ଶୁଭ ମୁହୂର୍ତ୍ତରେ ଗଣ୍ଠି ହଳଦୀ କିମ୍ବା କଳା ହଳଦୀ କିଣିବା ଉଚିତ। ଏହି ହଳଦୀକୁ କପଡ଼ାରେ ରଖି ସ୍ଥାପିତ କରିବେ। ଷୋଡ଼ଶ ଉପଚାରରେ ଏହି ହଳଦୀକୁ ପୂଜା କରିବେ। ତାପରେ ଏହାକୁ ଦାନ କରିଦେବେ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ଅଭାବ ହୁଏ ନାହିଁ ଏବଂ କାର୍ଯ୍ୟରେ ଅସୁବିଧା ବାଧା ମଧ୍ୟ ଦୂର ହୋଇଥାଏ ବୋଲି କୁହାଯାଏ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।